ଜନତା ବିଦ୍ୟାପୀଠ ଝିମାଣିରେ ଦୁଇ ଜଣ ଶିକ୍ଷକ ଅସ୍ଥାୟୀ ଅନ୍ତରକୁ ନେଇ ତୁମ୍ବି ତୋଫାନ। ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା। ଘଟଣାସ୍ଥଳରେ ପାରାଦୀପ ବ୍ଲକ ପୋଲିସ ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛି। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ପଞ୍ଚାୟତ ଜନତା ବିଦ୍ୟାପୀଠ ଝିମାଣିରେ। ତେବେ ଏହି ଜନତା ବିଦ୍ୟାପୀଠ ଝିମାଣିରେ ବିଜ୍ଞାନ ଶିକ୍ଷକ ଓ ଓଡ଼ିଆ ଶିକ୍ଷକଙ୍କ ଅସ୍ଥାୟୀ ଅନ୍ତରକୁ ନେଇ ଆଜି ବିଦ୍ୟାଳୟ ଫାଟକ ସମ୍ମୁଖରେ ଶିକ୍ଷକଙ୍କୁ ଅଟକ ରଖିବା ସହ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ମାତ୍ର ଏହି ବିଦ୍ୟାଳୟରେ ଦୁଇଟି ଶିକ୍ଷକ ଅସ୍ଥାୟୀ ଅନ୍ତରକୁ ନେଇ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ବେଳେ ଏପରି ତୁମ୍ବି ତୋଫାନ ହୋଇଥିବା ଦେଖାଦେଇଛି। ଅନ୍ୟପଟେ ପାରାଦୀପ ବ୍ଲକ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇନଥିବା ବେଳେ ଜନତା ବିଦ୍ୟାପୀଠ ଝିମାଣିର ପ୍ରଧାନ ଶିକ୍ଷକ ଜାନକୀ ବଲ୍ଲଭ ମହାନ୍ତିଙ୍କ ଜରିଆରେ ଜିଲ୍ଲା ଏଜୁକେସନ ଅଫିସରଙ୍କ ନିକଟକୁ ଦାବିପତ୍ର ଦିଆଯାଇଛି। ଅଭିଭାବକ ଓ ବିଦ୍ୟାଳୟର ଯଦି ବିଜ୍ଞାନ ଶିକ୍ଷକ ଓ ଓଡ଼ିଆ ଶିକ୍ଷକ ନିୟମିତ ଭାବେ ନ ଆସନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବା ସହ ସବୁଦିନ ପାଇଁ ବିଦ୍ୟାଳୟକୁ ଠପ୍ କରିଦିଆଯିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ଜାନକୀ ବଲ୍ଲଭ ମହାନ୍ତି, ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଆଜି ଆପଣଙ୍କ ଛାତ୍ରଛାତ୍ରୀମାନେ, ଆପଣ ମଧ୍ୟ ବାହାରେ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବି ରାସ୍ତା ମଝିରେ ଅଛନ୍ତି, କ'ଣ କହିବେ? କାହିଁକି ଏସବୁ ଇଏ କରିଛନ୍ତି ଛାତ୍ରଛାତ୍ରୀ?
ସମସ୍ତ ଛାତ୍ରଛାତ୍ରୀମାନେ ବି ପଦାରେ ଠିଆ ହେଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପଦାରେ ଠିଆ ହେଇଛନ୍ତି। ଯେହେତୁ ଆମ ବିଦ୍ୟାଳୟରେ ଦୁଇ ଜଣ ଟିଚର ଡେପୁଟେସନ୍ ହେଇଯାଇଛନ୍ତି, ଜଣେ ସାଇନ୍ସ ଆଉ ଜଣେ ଆର୍ଟ୍ସ, ସେଥିଲାଗି ଗାର୍ଡ଼ିଆନଙ୍କ ତରଫରୁ, ପିଲାଙ୍କ ତରଫରୁ ଅନଶନ କରିଛନ୍ତି ସେମାନେ ଡେପୁଟେସନଟାକୁ କ୍ୟାନସେଲ୍ କରିବା ପାଇଁ। ତେଣୁ ଯେହେତୁ DO ଏ ବିଷୟରେ କିଛି ପଦକ୍ଷେପ କିଛି ନେଇନାହାନ୍ତି, ତେଣୁ ଆମେ ଗାର୍ଡ଼ିଆନ ମାନେ ବସିଛନ୍ତି ସେଇଠି, ପିଲାମାନେ ସେଟା ଡେପୁଟେସନ୍ ହେଇଛି ଏଟା ପିଲାଙ୍କର।
କିନ୍ତୁ ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ସେଇ ଶିକ୍ଷକ ନହେଲେ ଆମେ ତାଲା ପକେଇବୁ, ଅନିର୍ଦ୍ଦିଷ୍ଟ ପାଇଁ ଆନ୍ଦୋଳନ କରିବୁ। କ'ଣ ମାନେ ମାନେ?
ସେ ବିଷୟରେ ସେଟା ତ ହାୟର ଅଥରିଟିଙ୍କର କାର୍ଯ୍ୟ। ସେଟା ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକର କୌଣସି ବିଷୟରେ ହସ୍ତକ୍ଷେପ କରିବାର ନାହିଁ। ଖାଲି ଆମେ ଇନଫର୍ମେସନ୍ ଜଣେଇବୁ ଯେ ଏଇଭଳିଆ ଏଇଭଳିଆ ହେଇଛି ସିଚୁଏସନ୍। ତେଣୁ ସେ ଯାହା ଉଚ୍ଚ କର୍ତ୍ତୃପକ୍ଷ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କିଛି ଗୋଟେ ଅଭିଯୋଗ ଆସୁଛି ଯେ ଏ ହେଉଛି ଗୋଟେ ପୁରାତନ ସ୍କୁଲ, କିନ୍ତୁ ପୁରାତନ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି ଏବଂ ଅନେକ ଅସୁବିଧାରେ ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ?
ପିଲାମାନଙ୍କ ଶିକ୍ଷା ବିଭାଗରେ ଆଉ ଶିକ୍ଷାରେ ଆମେ ଆମର ଡେଲି ୱାଇଜ୍ କ୍ଲାସ୍ ସବୁ ହୁଏ, କିନ୍ତୁ ଯେହେତୁ ଶିକ୍ଷକ ଏଠି ପଳେଇ ଯିବେ, ତେଣୁ ଆମେ ସେଇଟା ପ୍ରୋବ୍ଲେମଟାକୁ ଆମେ ନିଶ୍ଚିତ ଭାବରେ ଫେସ୍ କରିବୁ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଆମକୁ ଯଦି ଶିକ୍ଷକ ଯୋଗାଇ ଦେବେ, ତାହେଲେ ହୁଏତ ଆମେ ସେଟାକୁ ସୁଧାରି ଦେଇପାରିବୁ ପିଲାମାନଙ୍କ ପାଇଁ।
ମୋ ନାଁ ମାମି ସାମଲ।
ଆଜି ଏଠି ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ କ'ଣ ରହିଛି?
ମୋ ଝିଅ ଏଇ ସ୍କୁଲରେ ପଢ଼ୁଛି, ଜନତା ବିଦ୍ୟାପୀଠ ଝିମାଣି। ଏ ହେଉଛି ବହୁତ ପୁରୁଣା ସ୍କୁଲ ଆଉ ନାଁ ଅଛି। ଏଠି ପାଞ୍ଚଟା ପଞ୍ଚାୟତର ପିଲାମାନେ ଆସନ୍ତି ପଢ଼ିବାକୁ। ଏଠି ପିଲା ସଂଖ୍ୟା 500, ଟିଚର ସଂଖ୍ୟା ହେଉଛନ୍ତି 16 ଜଣ। ତାଙ୍କ ଭିତରୁ ହେଡ଼୍ ସାର୍, କ୍ଲର୍କ ଏମାନେ ତ କ୍ଲାସ୍ କରିବେନି। ଆଉ ଦୁଇଟି ଟିଚରକୁ ବିବି ହାଇସ୍କୁଲକୁ ପଠା ହେଉଛି। ସପ୍ତାହକୁ 3 ଦିନ ଯିବେ ସେଠି, ଆଉ 3 ଦିନ ଏଠି। ଯେଉଁ 3 ଦିନ ଯିବେ, ସେ 3 ଦିନ ଦୁଇଟା ସାର୍ ଗଲାବେଳକୁ କେତେ ପିଲାଙ୍କର କ୍ଲାସ୍ ଆବସେଣ୍ଟ ହେଉଛି। ସେଥିପାଇଁ ଆମେ କହୁଛୁ ଯେ ସେ ସାର୍ମାନେ କେଉଁଠିକି ଯିବେନି, ଆମ ପିଲାଙ୍କର ଅସୁବିଧା ହେବ।
ଆପଣ ଦାବି କ'ଣ କରୁଛନ୍ତି?
ଆମେ କହୁଛୁ ସାର୍ମାନେ ଆମରି ସ୍କୁଲରେ ରହନ୍ତୁ, ଏଇ ପିଲାମାନଙ୍କୁ ପଢ଼ାନ୍ତୁ। ସାତଟା କ୍ଲାସ୍ରୁ ଯଦି ତିନି ଚାରିଟା କ୍ଲାସ୍ ହେବ, ଆଉ ତିନିଟା କ୍ଲାସ୍ ଫାଙ୍କା ପଡ଼ିବ, ତାହେଲେ ପିଲାମାନେ କ'ଣ ପଢ଼ିବେ? ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି ନା।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ?
ଆମେ ଏଠି ଷ୍ଟ୍ରାଇକ୍ କରିବୁ। ସବୁ ସାର୍ମାନେ ଅଲଗା ସ୍କୁଲ ପଳେଇବେ, ପିଲାଙ୍କୁ ନେଇଯିବୁ ପାଇଲେ ଆଉ କ'ଣ, ସ୍କୁଲ ବନ୍ଦ ହେଇଯିବ ଆଉ କ'ଣ।
ମୋ ନାଁ ରଞ୍ଜୁଶ୍ରୀ ପରିଡ଼ା, ଘର ଗଣ୍ଡିପୁର। ଝିଅ ଏଠି ପାଠ ପଢୁଛି ଜନତା
ନାଇଁ, ଏଠି ଆପଣମାନେ କାହିଁକି ଧାରଣାରେ କାହିଁକି ବସିଛନ୍ତି? ପିଲାଙ୍କୁ କାହିଁକି?
ଧାରଣା ଦେଇଛୁ ଯେ ଏଠି ପିଲାଙ୍କର ପାଠପଢ଼ା ଅସୁବିଧା ହେଉଛି, କାରଣ ଯେତିକି ଟିଚର ଅଛନ୍ତି ସେତିକି ଯଦି ସବୁ ସମୟରେ ରହିବେ, ତାହେଲେ ପିଲା ସଠିକ୍ ପାଠ ପଢ଼ିପାରିବେ।
ବର୍ତ୍ତମାନ ଅସୁବିଧା କ'ଣ ହେଇଛି କି?
ବର୍ତ୍ତମାନ କୁଜଙ୍ଗ ବିବି ହାଇ ସ୍କୁଲକୁ ଦୁଇଟି ଟିଚର ଯାଉଛନ୍ତି ଡେପୁଟେସନରେ। ସେଥିପାଇଁ ପିଲାଙ୍କର ପାଠପଢ଼ା ବି ଅସୁବିଧା ହେଲାଣି। ଏ ସେକ୍ସନ ବି ସେକ୍ସନକୁ ଏକାଠି କରି ବସଉଛନ୍ତି। ପ୍ରଥମତଃ ବସିବା ଅସୁବିଧା, ଦୁଇରେ ପାଠପଢ଼ା ଅସୁବିଧା ହେଉଛି। ପିଲା ଯାଇ ବାରମ୍ବାର ଘରେ 6 ଦିନ 7 ଦିନ ହେଲାଣି ଝିଅ କହୁଛି। ମୁଁ କହିଲି କ'ଣ ହେଇଛି ବୁଝିବା।
କ'ଣ ଆପଣମାନେ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଯେଉଁ ଟିଚର ଯେତିକି ଅଛନ୍ତି ସେତିକି ଏଠି ସବୁବେଳେ ପାଇଁ ରହିବେ। ଯେଉଁ 3 ଦିନ ପାଇଁ ଡେପୁଟେସନରେ ଯାଉଛନ୍ତି, ସେ 3 ଦିନ ପାଇଁ ଯିବେନି। ସେ ସବୁଦିନ ଯେମିତି ସପ୍ତାହ ଯେଉଁ 6 ଦିନ କ୍ଲାସ୍ ହେଉଥିଲା, ସେ 6 ଦିନ ସେଇ ଟିଚର ସେଇ ପାଠ ପଢ଼େଇବେ।
ଯଦି ଆପଣଙ୍କ କଥା କିଛି ଶୁଣା ନଯାଏ, ଆପଣ କ'ଣ କରିବେ ବୋଲି ଆଶା?
ଆମେ ତ ଏଇ ଦାବି ରଖିବୁ, ସବୁବେଳେ ପାଇଁ ଷ୍ଟ୍ରାଇକ୍ କରିବୁ, ତାଲା ପକେଇବୁ, ଗାର୍ଡ଼ିଆନ ମାନେ ସମସ୍ତେ ଏକାଠି ହେବୁ ଆଉ।
ବର୍ଣ୍ଣା ପରିଡ଼ା।
କାହିଁକି ଏଠି ଷ୍ଟ୍ରାଇକ୍ କରିଛ?
ଯେହେତୁ 7ଟି କ୍ଲାସ୍ ଆମର ହୁଏ, 2ଟି କ୍ଲାସ୍ ଆମର ମାନେ ଲ୍ୟାବ୍, ଅନ୍ୟାନ୍ୟ ସବୁ ହୁଏ କ୍ଲାସ୍ ହୁଏ, 5ଟା କ୍ଲାସ୍ ଆମର କାଉଣ୍ଟ ହୁଏ। ଯେହେତୁ ଆମର 3ଟି କ୍ଲାସ୍ ହୋଇଛି, 2ଟି କ୍ଲାସ୍ ହେଇପାରୁନି। ସାର୍ଙ୍କୁ ପଠାଯାଉଛି ଅନ୍ୟ ସ୍କୁଲକୁ ମାନେ ପଢ଼େଇବା ପାଇଁ। ଆମର ଯେଉଁ 2ଟା କ୍ଲାସ୍ ହେଉଛି ମାନେ ହେଇପାରୁନି। ସେ ଯେଉଁ ଅଲଗା ଟିଚର୍ ଆସି ପଢ଼ାଉଛନ୍ତି, ମାନେ ବି ସେକ୍ସନରେ ଆମର ଯେଉଁଟା ପଢ଼ା ହେଉଛି, ସେଇଟା ଏ ସେକ୍ସନରେ ପଢ଼ା ଅଲଗା ପଢ଼ା ହେଉଛି। ଏ ସେକ୍ସନ୍ ଟିଚର୍ ଆସି ବି ସେକ୍ସନରେ ପଢ଼େଇଲା ବେଳକୁ ଆମେ ସେଇଟା କିଛି ବୁଝିପାରୁନୁ, ଅଧାରୁ ପଢ଼ା ହେଉଛି। ସେଥିପାଇଁ ଆମେ ଚାହୁଁଛୁ କି ଆମକୁ ଯେଉଁ ସାର୍ ଯାହା ପଢ଼ାଉଥିଲେ, ସେଇଟାକୁ ଆମେ ପଢ଼ାନ୍ତୁ।
ଯଦି ତମ ଦାବି ପୂରଣ ନ ହୁଏ, ତମେ କ'ଣ କରିବ ବୋଲି ଆଶା ରଖିଛ?
ଆମେ ଆଉ ମାନେ ଆହୁରି ବହୁତ ବି କିଛି କରିପାରିବୁ। ମାନେ ଯେମିତି ସାର୍ ଆମେ ନ ଆସିଲେ ଆମେ ଷ୍ଟ୍ରାଇକ୍ ମଧ୍ୟ କରିବୁ। ମାନେ ରାସ୍ତାରେ ମଧ୍ୟ ଆମେ ରୋଡ଼ ମାନେ ଗେଟ୍ ବନ୍ଦ କରି ରୋଡ଼ ମଝିରେ ମଧ୍ୟ ବସିପାରିବୁ, ଗାଡ଼ି ବନ୍ଦ କରିବୁ। ଯେହେତୁ ଆମ ସାର୍ ଆମର ଆସି ପଢ଼େଇ ପାରୁନାହାନ୍ତି, ସେଥିପାଇଁ ଆମେ ହଇରାଣ ହେଉଛୁ। କାହିଁକିନା ଆମେ 10th class ପିଲା, ଆମେ ବୋର୍ଡ଼ ଏକ୍ଜାମ୍ ଅଛି, ଆମ ଭବିଷ୍ୟତ ଅଛି, ସେଥିପାଇଁ ଆମେ ହଇରାଣ ହେବୁ। ସେଥିପାଇଁ ଆମେ ଚାହୁଁଛୁ କି ଆମକୁ ପଢ଼ାଯାଉ, ଆମ ଟିଚର୍ ମାନେ ଆସି ଆମକୁ ପଢ଼ାନ୍ତୁ, ଯେମିତି ପଢ଼ାଉଥିଲେ ସେମିତି ପଢ଼ାନ୍ତୁ।
ମୋ ନାଁ ସବିତା ଲେଙ୍କା। ମୁଁ ଆଜି ମୋ ଝିଅଙ୍କ କଥା ଶୁଣିକି ଆସିଅଛି ଯେ ଜନତା ସ୍କୁଲରେ 2 ଜଣ ଟିଚର ବିବି ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଯେଉଁ ଟିଚର 6 ଦିନ ପଢ଼ଉଥିଲେ, 3 ଦିନ 3 ଦିନ ଏ ସେକ୍ସନ୍ ବି ସେକ୍ସନ୍, ସେ ପିଲା ଯଦି 3 ଦିନ ଯିବେ ସାଡ଼େ ଆଉ 3 ଦିନ ଆମ ସ୍କୁଲରେ ପାଠ ପଢ଼େଇବେ, ତାହେଲେ ପିଲାମାନେ କ'ଣ ଠିକ୍ସେ ପାଠ ପଢ଼ିପାରିବେ? 500 ପିଲା ହେଲେଣି। ଆଉ ଯଦି ସାର୍ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛି, 2 ଜଣ ଟିଚର ଆଉ ନୂଆ ଦିଅନ୍ତୁ ସ୍କୁଲକୁ। ଯଦି ନ ଦେଇପାରୁଛନ୍ତି ତ ନାହିଁ, କିନ୍ତୁ ଏଇ ଯେଉଁ ସାର୍ ଅଛନ୍ତି ସେମାନଙ୍କୁ ଅଥଚ ଅନ୍ୟ ସ୍କୁଲକୁ ନ ନିଅନ୍ତୁ। ପିଲାମାନଙ୍କୁ ଆମେ ଯେଉଁ ଆଶା କରିକି ଏଠି ପାଠ ପଢ଼ିବା ପାଇଁ ଛାଡ଼ିଛୁ, ପିଲାମାନେ କେବେ ବି ପଢ଼ିପାରିବେନି। ଆଉ ଯେଉଁ ସ୍କୁଲରେ ଆସି ବହୁ ଦିନର ନାଁ ଅଛି, ବହୁ ତାଙ୍କ ବାପାମାନେ ବି ଏଠି ପଢ଼ୁଥିଲେ, ସେମାନେ ଯେଉଁ ନାଁ ଅଛି ସେ ସ୍କୁଲ ଆଜି ଯଦି ଟିଚର ପଳାନ୍ତି ଆଉ ସ୍କୁଲରୁ ଯଦି ରେଜଲ୍ଟ ଖରାପ ହୁଏ, ତାହେଲେ ସ୍କୁଲର କ'ଣ ବଦନାମ ହେବନି? କ'ଣ ପାଇଁ ସାର୍ ଚାହୁଁଛନ୍ତି 2 ଜଣ ସାର୍ଙ୍କୁ ସେପଟ ସ୍କୁଲକୁ ଯିବା ପାଇଁ?
ଆପଣ ଭାବୁଛନ୍ତି କି ଏଠି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାରେ ଲାଗିଛି?
ସେଇଟା ଠିକ୍ କଥା। ଶିକ୍ଷା ବ୍ୟବସ୍ଥା ଯଦି ଭୁଷୁଡ଼ିବାରେ ନ ଲାଗୁଛି, ତାହେଲେ 2 ଜଣ ଟିଚର କାହିଁ ଅନ୍ୟ ସ୍କୁଲକୁ ଯାଉଛନ୍ତି? ଆଗରୁ ଯେମିତି ଜନତା ସ୍କୁଲରେ ପାଠ ପଢ଼ାଉଥିଲା ବୋଲି 5 ଗାଁରୁ 3 ଗାଁରୁ ଲୋକ ଆସିଠି ହଷ୍ଟେଲ ଖର୍ଚ୍ଚ ଦେଇ ପିଲା ପାଠ ପଢ଼ିବା ପାଇଁ ଚାହୁଁଥିଲେ, ଭଲ ରେଜଲ୍ଟ ବି ହେଉଥିଲା। ଏବେ ଯଦି ଟିଚର 2 ଜଣ ପଳେଇ ଯିବେ, ତାହେଲେ ଆଉ ରେଜଲ୍ଟ ଖରାପ ହେବ ନା ଭଲ ହେବ?
କ'ଣ ଆପଣଙ୍କର ପ୍ରମୁଖ ଦାବି କ'ଣ ଗୁଡ଼ା?
ଆମର ଦାବି ହେଉଛି ଟିଚର ମାନେ ନ ଯାଆନ୍ତୁ। ଯଦି ସରକାର 2 ଜଣ ଆଉ ଟିଚର ନ ଦେଇପାରୁଛନ୍ତି, ତ ଏଇ ଯେଉଁ ଟିଚର ଯେତିକି ଅଛନ୍ତି ସେମାନଙ୍କୁ ଏଇଠି ରଖନ୍ତୁ। ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ନ କରନ୍ତୁ। ଆମ ପିଲାମାନେ କେମିତି ପାଠ ପଢ଼ିବେ, ଆମେ ସେଇ କଥା ଚାହୁଁଛୁ। ଯଦି ଟିଚର ସରକାର କିଛି ନ କରନ୍ତି, ତାହେଲେ ଆମେ ଏଠି ବସିବା ସହିତ ଆମେ ବିଓ ଅଫିସ, ଡିଓ ଅଫିସ ଆଗରେ ବି ଯାଇ ବସିବୁ, ଯେତେ ଦିନ ପର୍ଯ୍ୟନ୍ତ ଟିଚର ନ ବଦଳିବେ। ଯଦି ନ ବଦଳେଇ ଦିଅନ୍ତି, ଆମେ ଯାଇ ବିଓ ଅଫିସ, ଡିଓ ଅଫିସ ଆଗରେ ବସିବୁ। ପିଲାମାନେ ଆମେ ବସିବୁ, ସ୍କୁଲ ବନ୍ଦ। ଯଦି ନହେଲା, ସେମିତି ନହେଲା, ଆମେ ପିଲାମାନଙ୍କୁ ଆମେ ମୂର୍ଖ କରି ଘରେ ରଖିବୁ। ଏ ସ୍କୁଲ ତାଲା ପଡ଼ିବ, ସ୍କୁଲ ଆଉ ପାଠ ପଢ଼ା ହେଇପାରିବନି।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।